ଇଏ ସେତେବେଳର କଥା ଯେତେବେଳେ ଗୋଟିଏ ଫିଲ୍ମର ସୁଟିଂ ପାଇଁ ଗାଁରେ ଅଡିସନ ଚାଲୁଥିଲା। ଡାଇରେକ୍ଟର ଓ ତାଙ୍କ ଟିମ୍ ଫିଲ୍ମର ସୁଟିଂ ପାଇଁ ଗୋଟିଏ ଭଙ୍ଗା ଦଦରା ଦୁର୍ଗକୁ ବାଛିଲେ, କାରଣ ସେମାନେ ଗୋଟିଏ ଭୂତ ଫିଲ୍ମ ସୁଟିଂ କରୁଥିଲେ। ସେହି ସମୟରେ ସେଠାକୁ ଗୋଟିଏ ବଳଶାଳୀ ବ୍ୟକ୍ତିଟିଏ ଆସିଲା ଅଡିସନ ପାଇଁ। ତାର ନାଁ ଥିଲା ଜିମ୍ମି ଛୁ। ସେଠାକୁ ବହୁତ ମଡେଲ ମାନେ ଆସିଥିଲେ ଅନ୍ୟ ଅନ୍ୟ ସହରରୁ ଅଡିସନ ପାଇଁ। ବହୁତ ଲମ୍ବା ଧାଡ଼ି ଲାଗିଥିଲା। ଜିମ୍ମି ଛୁ ମଧ୍ୟ ଟୋକନ ନେଇ ଧାଡ଼ିରେ ଲାଗିଗଲା ଆଉ ନିଜ ସମୟ ଆସିବାର ଅପେକ୍ଷା କଲା।
ନେକ୍ସଟ।
ଆଜ୍ଞା, ମୁଁ ବହୁତ ଭଲ ଆକ୍ଟିଂ କରିପାରିବି। ମୋର ଛୋଟବେଳରୁ ହିଁ ଆକ୍ଟର ହେବାର ଆଶା ଅଛି। ମୋତେ କେବଳ ଗୋଟିଏ ଅବସର ଦିଅନ୍ତୁ ନା।
କୋଉ ମଡେଲିଂ ଟିମ୍ରୁ ଆସିଛ ଆଉ ଆଗରୁ କେତେ ସୁଟ୍ କରିଛ?
ଆଜ୍ଞା, ମୁଁ ପୂର୍ବରୁ କେବେ ମଡେଲିଂ କରିନି। ମୁଁ ଯେତେବେଳେ ଶୁଣିଲି ଆମ ଗାଁରେ ହିଁ ଫିଲ୍ମର ହିରୋ ପାଇଁ ଅଡିସନ ଚାଲିଛି, ତ ମୁଁ ଶୀଘ୍ର ଶୀଘ୍ର ପଳେଇ ଆସିଲି। ଆପଣ ଖାଲି ମୋତେ ଗୋଟିଏ ଅବସର ଦିଅନ୍ତୁ।
କ୍ଷମା କରନ୍ତୁ, ଏଇଠି କେବଳ ମଡେଲ୍ସ କ୍ୟାରିୟରର ଲୋକମାନଙ୍କ ପାଇଁ ଅଡିସନ ନିଆହଉଛି। ଆପଣ ଆଗକୁ ବଢ଼ନ୍ତୁ।
ଆଜ୍ଞା, ଖାଲି ଗୋଟିଏ ସୁଯୋଗ। ଜିମ୍ମି ଛୁ ଡାଇରେକ୍ଟର ସାମ୍ନାରେ କାକୁତି ମିନତି କରିବାକୁ ଲାଗିଲା, କିନ୍ତୁ ଡାଇରେକ୍ଟର ତାକୁ ଗୋଟିଏ ମଧ୍ୟ ଅବସର ନ ଦେଇ ଅନ୍ୟ ଲୋକଙ୍କର ଅଡିସନ ନେବା ଆରମ୍ଭ କରିଦେଲେ। ଏହି ଅପମାନକୁ ସହି ନପାରି ଜିମ୍ମି ଛୁ ସେହି ଫିଲ୍ମ ସେଟ୍ରେ ହିଁ ଆତ୍ମହତ୍ୟା କରିନେଲା। କିନ୍ତୁ କାହାକୁ ମଧ୍ୟ ଏହାର ଖବର ନଥିଲା ଯେ ଜିମ୍ମି ଛୁ କୁଆଡ଼େ ଅଦୃଶ୍ୟ ହେଇଗଲା। ପୁଣି କିଛି ଦିନ ପରେ ଡାଇରେକ୍ଟର ତାଙ୍କ ଫିଲ୍ମର ଆକ୍ଟର ଚୟନ କରି ଫିଲ୍ମର ସୁଟିଂ ଆରମ୍ଭ କରିଦେଲେ। ଡାଇରେକ୍ଟର ଗୋଟିଏ ଭୂତ ଫିଲ୍ମ ବନଉଥିଲେ, ସେଥିପାଇଁ ସେ କେବଳ ରାତିରେ ହିଁ ସୁଟିଂ କରୁଥିଲେ। ରାତି ହେଲେ ଖାଲି ସୁଟିଂ ଆରମ୍ଭ କରାଯାଉଥିଲା। ଭୟ ଭରା ଆଭାସ ଦେବା ପାଇଁ ଦ୍ରୁତ ଗତିରେ ପବନ, ଭୟାନକ ଶବ୍ଦ ସବୁ ଚଲେଇଥିଲେ।
Light, camera, action.
କେତେ ସୁନସାନ ଅଛି ଏଇ ଗାଁଟି। ମୋତେ ଏମିତି ହିଁ ନିରୋଳା ରହିବାର ଥିଲା।
କଟ୍, କଟ୍, କଟ୍! ଇଏ କ'ଣ କରୁଛ ହିରୋ ବାବୁ? ଏମିତି କେମିତି ଫିଲ୍ମ ବନିବ? କିଛି ଫିଲିଂ ହିଁ ଆସୁନି ଏହି ଭୂତ ସିନ୍ରେ।
ଓକେ, ପୁଣି ଆଉ ଥରେ କରିବା।
Light, camera, action.
ମୁଁ ସର୍ବଶକ୍ତିମାନ। ମୁଁ ହେବି ଏଇ ଭୂତ ଲୋକର ରାଜା। ଭୟଭରା ଶବ୍ଦ ଆଉ ହିରୋର ଡାୟଲଗ ଶୁଣି ଜିମ୍ମି ଛୁର ଆତ୍ମା ଜୀବନ୍ତ ହେଇଗଲା। କିଏ ସେ ଯିଏ ଏତେ ଜୋର ଜୋରରେ ହସୁଛି? ମୁଁ ଥିବା ଯାଏଁ କିଏ ଭୂତ ଲୋକର ରାଜା ହେଇଗଲା? ଯାଇକି ଦେଖିବାକୁ ପଡ଼ିବ। ଆରେ ବାহ, ଏଇଠି ତ ଫିଲ୍ମ ବନୁଛି। ଲାଗୁଛି କୌଣସି ଭୂତ ଫିଲ୍ମର ସୁଟିଂ ଚାଲିଛି। ମୁଁ ମଧ୍ୟ ଆକ୍ଟିଂ କରିବି। ମୋର ବର୍ଷ ପୁରୁଣା ଆଶା ଆଜି ପୂରଣ ହେବ। ତାପରେ ଯେମିତି ଜିମ୍ମି ଛୁର ଭୂତ ଡାଇରେକ୍ଟରକୁ ଦେଖିଲା, ତାକୁ ରାଗ ହେଲା। ଆଚ୍ଛା, ତାହେଲେ ଇଏ ସେଇ ଫିଲ୍ମର ସୁଟିଂ ଯାହା ପାଇଁ ଏଇ ଡାଇରେକ୍ଟର ମତେ ବାହାର କରିଦେଇଥିଲା। ୟା ପାଇଁ ମୁଁ ଆତ୍ମହତ୍ୟା କଲି। ଏବେ ମତେ ଆକ୍ଟିଂ କରିବାରୁ କେହି ଅଟକାଇ ପାରିବେନି। ତାପରେ ଜିମ୍ମି ଛୁର ଭୂତ ସେ ହିରୋର ଶରୀରରେ ପଶିଗଲା। ଆରେ, ଇଏ ମତେ କଣ ହଉଛି? ମୋ ଶରୀର ହଠାତ୍ ଏତେ କଷ୍ଟ କାହିଁକି ହଉଛି? ଆ ଆ ଆ, ଏତେ ଭାରି ଭାରି କାହିଁକି ଲାଗୁଛି? ହେ ଭଗବାନ, ଇଏ କଣ ହଉଛି ମତେ? ଓ ଓ ଆ। ଜିମ୍ମି ଛୁର ଭୂତ ପୁରାପୁରି ଭାବରେ ସେ ହିରୋର ଶରୀରକୁ କବ୍ଜା କରିନେଲା। ଆଉ ସେତେବେଳେ ହିରୋର ଆଖି ସବୁଜ ହେଇଗଲା। ସେ ରାଗରେ ଡାଇରେକ୍ଟର ଆଡ଼କୁ ଦେଖିବାକୁ ଲାଗିଲା। ବେକକୁ ବଙ୍କା କରି କହିଲା, ଏଇ ଡାଇରେକ୍ଟର, ଏବେ କହ, ଲାଇଟ୍, କ୍ୟାମେରା, ଆକ୍ସନ।
ଆରେ ବାହ, ତୁ ତ ପୁରା ଭୂତର କ୍ୟାରେକ୍ଟରରେ ପଶିଗଲୁ। ବାହ ମୋ ହିରୋ, ଏବେ ବନିବ film number 1। Light, camera, action.
ମୁଁ ହେଉଛି ସର୍ବଶକ୍ତିମାନ। ମୁଁ ହେବି ଏଇ ଭୂତ ଲୋକର ରାଜା। ଏବେ ମୋର ଛୋଟ ବେଳର ଆକ୍ଟର ହେବାର ଆଶା ପୂରଣ ହେବ। ଚାଲ, ବହୁତ ହେଲା, ବାକି କାଲି ହେବ ସୁଟିଂ।
ଆରେ ପାଗଳ ନା କଣ? ସୁଟିଂ କଣ ପାଇଁ ବନ୍ଦ କଲୁ? ଆଉ ଯେଉଁ ଡାୟଲଗ ଲେଖା ହେଇଛି ସ୍କ୍ରିପ୍ଟରେ ସେଇଆ କହ।
ଏଇ ଡାଇରେକ୍ଟର, ମୁଁ ମୋ ନିଜ ହିସାବରେ ସୁଟିଂ କରିବି, ବୁଝିଲୁ? ତୁ କିଏ ମୋତେ କହିବା ପାଇଁ?
ପ୍ୟାକଅପ୍। ଆଉ ବାକି ସୁଟିଂ କାଲି ହବ। ହିରୋ ବାବୁ ଟିକେ ଥକି ଯାଇଛନ୍ତି, ତାଙ୍କୁ ଆରାମ କରିବାକୁ ଦିଆଯାଉ।
ତାପରେ ହିରୋ ତା କୋଠରୀକୁ ଗଲା। ହିରୋ ଗଲା ପରେ ଟିମ୍ର ବାକି ଲୋକେ ଏକାଠି ହେଲେ।
ଆରେ, ଇଏ କ'ଣ ହେଇଗଲା ଆମ ହିରୋକୁ? ପୁରା କ୍ୟାରେକ୍ଟରରେ ପଶିଗଲା ଲାଗୁଛି।
ନା, ମତେ ଅନ୍ୟ କିଛି ସନ୍ଦେହ ହଉଛି।
ସେତିକି ବେଳେ ସେଠାକୁ ସେଟ୍ର ଗୋଟିଏ କର୍ମଚାରୀ ବାବୁଲାଲ ଆସିଲା। ଆଜ୍ଞା, ଆପଣ ବୋଧେ ହୁଏ ଧ୍ୟାନ ଦେଲେନି। ସେ କହିଲା କି ମୋ ଛୋଟବେଳର ଆଶା ପୂରଣ ହବ। ଡାଇରେକ୍ଟର ଆଜ୍ଞା, ଆପଣଙ୍କୁ ମନେ ଅଛି, ଅଡିସନ ବେଳେ ଗାଁରୁ ଗୋଟିଏ ଭଲ ହୃଷ୍ଟପୃଷ୍ଟ ଲୋକଟିଏ ଆସିଥିଲା ହିରୋର ରୋଲ ପାଇଁ ଅଡିସନ ଦେବାକୁ, ଆଉ ଆପଣ ତାକୁ ମନା କରି ଫେରେଇ ଦେଇଥିଲେ?
ହଁ ବାବୁଲାଲ, ତୁ ଠିକ କହୁଛୁ। ସେ ମଧ୍ୟ ଏମିତି ହିଁ କିଛି କହିଥିଲା।
ସମସ୍ତେ ବହୁତ ଡରିଗଲେ ଆଉ ଜାଣିଗଲେ ଯେ ସେ ଜିମ୍ମି ଛୁର ଭୂତ ହିରୋ ଭିତରେ ପଶିଯାଇଛି। ସେତେବେଳେ ସେଠାକୁ ଭୟଙ୍କର ଭୟଙ୍କର ଶବ୍ଦ ସବୁ ଶୁଣାଗଲା। ଭୂତ ହିରୋର ରହସ୍ୟ ଜାଣିଲା ପରେ ସେ କଳା ରାତି ଆହୁରି ଭୟଙ୍କର ଲାଗିଲା। ସେତେବେଳେ ଆହୁରି କିଛି ଶବ୍ଦ ଶୁଣାଗଲା।
ଏଇ ଏଇ, ମୋର ଖାଦ୍ୟ କେଉଁଠି? ମୋତେ ରକ୍ତ ପିଇବାର ଅଛି। କେଉଁଠି ଅଛି ମୋ ରକ୍ତ?
ଆରେ, ଏବେ ରକ୍ତ କେଉଁଠୁ ଆଣିବି? ତୋ ପାଇଁ ଯେଉଁ ଖାଦ୍ୟ ରଖାହେଇଛି, ତାକୁ ହିଁ ଖାଇନେ।
ଏ, ତୋର ଏତେ ସାହସ କି ତୁ ମତେ ମନା କରିବୁ? ତୁ ସେତେବେଳେ ମନା କଲୁ, ମୁଁ କାନ୍ଦି କାନ୍ଦି ପଳେଇଲି। କିନ୍ତୁ ଏବେ ମୁଁ ବହୁତ ଶକ୍ତିଶାଳୀ। ମତେ ଏବେ ହିଁ ଏବେ ମାଂସ ଆଉ କଲିଜା ଆଣିକରି ଦେ, ନହେଲେ ତୋର ହିଁ ରକ୍ତ ପିଇବି ଆଜି ମୁଁ।
ଆରେ ଭାଗରେ, ଏଇ ଭୂତ ଆଜି ମତେ ହିଁ ଖାଇକି ନିଜ ଭୋକ ମେଣ୍ଟେଇବ। କିଏ ୟା ପାଇଁ ମାଂସ ଆଣ, ନହେଲେ ଇଏ ମୋର ହିଁ ରକ୍ତ ପିଇଯିବ।
ହଁ ହଁ ହିରୋ ଆଜ୍ଞା, ଏବେ ବ୍ୟବସ୍ଥା କରୁଛି ଆପଣଙ୍କ ଖାଇବାର। ବାସ୍, ଅଳ୍ପ ସମୟ ଦିଅନ୍ତୁ।
ତୁ କିଛି ବୁଦ୍ଧିମାନ ଲାଗୁଛୁ। ଟିକେ ବୁଝାଏ ମୂର୍ଖକୁ, ନହେଲେ ଇଏ ନିଜେ ତା ଜୀବନ ହରେଇ ଦବ।
ଆରେ ମୂର୍ଖ, ତୁ ଇଏ କି ବିପଦକୁ ଆମନ୍ତ୍ରଣ ଦେଲୁ? ଏତେ ରାତିରେ ମାଂସ କୋଉଠୁ ଆଣିବୁ? ତୁ ୟାକୁ କଥା ତ ଦେଇଦେଲୁ, କିନ୍ତୁ ତୁ ଯଦି ମାଂସ ନ ଆଣିଲୁ, ତାହେଲେ ଇଏ ଆଜି ଆମ ଭିତରୁ କାହାକୁ ମଧ୍ୟ ଜୀବନ୍ତ ଛାଡ଼ିବନି।
ଆରେ ଆଜ୍ଞା, ଏ ଭୂତକୁ ମାଂସ ଦେବାଟା ହିଁ ବୁଦ୍ଧିମାନି। ନହେଲେ କାଲି ସକାଳୁ ସକାଳୁ ଇଏ ଆମ ସମସ୍ତଙ୍କ ମାଂସ ଖାଉଥିବାର ଦେଖାଯିବ। ଆପଣ ଚିନ୍ତା କରନ୍ତୁନି, ମୁଁ ଗୋଟିଏ ମାଂସ ଦୋକାନର ଠିକଣା ଜାଣିଛି। ସେଠି ଏବେ ନିଶ୍ଚୟ ମାଂସ ଆଉ କଲିଜା ମିଳିଯିବ। ତାପରେ ବାବୁଲାଲ ମଧ୍ୟରାତ୍ରିରେ ହିଁ ମାଂସ ଆଣିବାକୁ ବାହାରି ପଡ଼ିଲା। କିନ୍ତୁ ସମସ୍ୟା ଏଇଆ ଥିଲା ଯେ ମାଂସ ଦୋକାନକୁ ଯିବା ପାଇଁ ରାସ୍ତାଟି ଜଙ୍ଗଲର ଆରପଟେ ଥିଲା, ଆଉ ବାବୁଲାଲକୁ ନିଜର ଓ ନିଜ ସାଥୀମାନଙ୍କର ଜୀବନ ବଞ୍ଚେଇବାର ଥିଲା। ସେଥିପାଇଁ ଜଙ୍ଗଲୀ ପଶୁଙ୍କର ବିପଦକୁ ତ ସାମ୍ନା କରିବାକୁ ହିଁ ପଡ଼ିବ। ବାବୁଲାଲ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା, ଆଉ ଆରପଟରେ ସେ ଭୂତ ହିରୋ ପୁରା ସେଟ୍ରେ ଆତଙ୍କ ଖେଳେଇ ସାରିଥିଲା। ଭୋକ କାରଣରୁ ସେ ସବୁ ଜିନିଷପତ୍ର ଉଠେଇ ଫୋପାଡ଼ିବା ଆରମ୍ଭ କରିଦେଲା।
ଆରେ, ଆମ ଜୀବନ ବଞ୍ଚାଅ କିଏ! କେଉଁଠି ଏ ଭୂତ କବଳରେ ଫସିଗଲୁ। ଇଏ ତ ଆମର ହିଁ ଫିଲ୍ମ ବନେଇଦେଲା।
ଆରେ, ମୋର ତ ଏତେ ଟଙ୍କା ଲାଗିଗଲା ଏଇ ଫିଲ୍ମରେ, ମୁଁ ତ ବର୍ବାଦ ହେଇଗଲି। ନା ଘରର ରହିଲି ନା ବାହାରର। ଏତେ ଟଙ୍କା ଲଗେଇକି ବି ନା ଫିଲ୍ମ ବନିବ, ଆଉ ମୁଁ ଜୀବନରୁ ବି ଯିବି।
ଭୂତ ହିରୋର ଆତଙ୍କ ଯୋଗୁଁ ସମସ୍ତେ ଏକାଠି ହୋଇ ଗୋଟିଏ ସ୍ଥାନରେ ବସିଥିଲେ। ସମସ୍ତେ ଭୟରେ ଥର ଥର ହେଉଥିଲେ।
ଏବେ ଯାଏ ମୋ ପାଇଁ ମାଂସ କାହିଁକି ଆସିଲାନି?
ଆରେ ହିରୋ ବାବୁ, ବାବୁଲାଲ ଯାଇଛି ମାଂସ ଆଣି। ଦୋକାନଟା ଜଙ୍ଗଲ ଆର ପଟରେ ତ, ସେଥିପାଇଁ ସମୟ ଲାଗୁଛି। ଦୟାକରି ଆମକୁ ଛାଡ଼ିଦିଅ।
ତତେ ତ ମୁଁ ନିଶ୍ଚୟ ଦଣ୍ଡ ଦେବି। ତୁ ହିଁ ମୋତେ ଏଇ ଫିଲ୍ମ ଅଡିସନରୁ ବାହାର କରିଥିଲୁ ନା? ଦେଖ, ଆଜି ମୁଁ ଏଇ ଫିଲ୍ମର ହିରୋ।
ଏଇ କାହାଣୀର ଆସନ୍ତା ଭାଗ ଦେଖିବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ।